ଅଟକିଲା ଆମ୍ବୁଲାନ୍ସ, ହଇରାଣ ହେଲେ ରୋଗୀ। ସରକାର ରୋଗୀଙ୍କ ସୁବିଧା ପାଇଁ ଆଉ ସହଜରେ ଚିକିତ୍ସା ସେବା ପାଇବା ପାଇଁ ଅନେକ ଯୋଜନା କରୁଛନ୍ତି। ଏହା ଭିତରୁ 108 ଆମ୍ବୁଲାନ୍ସ ସେବା ଅନ୍ୟତମ। ହେଲେ ସଠିକ୍ ରକ୍ଷଣାବେକ୍ଷଣ ହେଉନଥିବା ଯୋଗୁଁ ଅନେକ ସମୟରେ ଆମ୍ବୁଲାନ୍ସଟି ପାଇବା ଏବଂ ଆଉ ଡାକ୍ତରଖାନା ସ୍ଥାନାନ୍ତର ହେବା ପାଇଁ ରୋଗୀମାନଙ୍କୁ ଦହଗଞ୍ଜ ହେବାକୁ ପଡ଼ୁଛି। ଏଭଳି ଏକ ଘଟଣା ଘଟିଛି ଆଜି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ବାଗିଡ଼ିଆଠାରେ ଦେଖିବାକୁ ମିଳିଛି। ଏକ ଗୁରୁତର ରୋଗୀ ନେଇଯାଉଥିବା ଏକ ଆମ୍ବୁଲାନ୍ସ ବାଟରେ ଖରାପ ହେବାରୁ ଆଉ ଆଗକୁ ଯାଇପାରିନଥିଲେ। ପ୍ରାୟ ଅଧଘଣ୍ଟା ସେହି ଆମ୍ବୁଲାନ୍ସ ଭିତରେ ଛଟପଟ ହେବା ପରେ ଅନ୍ୟ କୌଣସି ସରକାରୀ ଆମ୍ବୁଲାନ୍ସ ନ ଆସିବାରୁ ବାଧ୍ୟ ହୋଇ ଏକ ଅଟୋରେ ଗୁରୁତର ରୋଗୀଙ୍କୁ ଚିକିତ୍ସାଳୟକୁ ନିଆଯାଇଥିଲା। ଘଟଣାର ପ୍ରକାଶ, ସୋମବାର ବାଗିଡ଼ିଆ ମାହାର ସାହିର ପିଙ୍କି ମାହାର ହଠାତ୍ ସୁସ୍ଥ ହୋଇପଡ଼ିଥିଲେ। ଏନେଇ ପରିବାର ଲୋକମାନେ 108 ସହିତ ଯୋଗାଯୋଗ କରି ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଉଥିବା ବେଳେ 108 ଆମ୍ବୁଲାନ୍ସଟି ବାଗିଡ଼ିଆ ପ୍ରାଥମିକ ବିଦ୍ୟାଳୟ ସମ୍ମୁଖରେ ଖରାପ ହୋଇଯାଇଥିଲା। ଫଳରେ ଗାଡ଼ି ଆଗକୁ ଗଡ଼ିନଥିଲା। ଏନେଇ 108 ଆମ୍ବୁଲାନ୍ସ ପକ୍ଷରୁ କୌଣସି ତ୍ୱରିତ ପଦକ୍ଷେପ ନିଆଯାଇ ନଥିଲା। ପ୍ରାୟ ଅଧଘଣ୍ଟା ପରେ ରୋଗୀ ସମ୍ପର୍କୀୟ ମାନେ ବଜାରରୁ ଏକ ଅଟୋ ବୁଝି ଛେଣ୍ଡିପଦା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ସିପୁନ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।